କମିଶନରେଟ୍ ପୋଲିସରେ ରହିବ କ୍ରାଇମବ୍ରାଞ୍ଚ ଭଳି ତଦନ୍ତକାରୀ ୱିଙ୍ଗ। ଏହି କ୍ରାଇମବ୍ରାଞ୍ଚ ୱିଙ୍ଗ ନେଇ ଏକ ସପ୍ତାହ ଭିତରେ ରାଜ୍ୟ ସରକାରଙ୍କୁ ଦିଆଯିବ ପ୍ରସ୍ତାବ। ଡିଆଇଜି ପାହ୍ୟାର ଜଣେ ଅଧିକାରୀ ଏହି ୱିଙ୍ଗର ନେତୃତ୍ୱ ନେବେ। ଡ୍ରଗ୍ସ, ସାଇବର କ୍ରାଇମ୍ ଭଳି ମାମଲାରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ଏହି ୱିଙ୍ଗ କାମ କରିବ। ଏହି ୱିଙ୍ଗରେ 30 ଜଣ ପୋଲିସ କର୍ମଚାରୀ ରହିବେ। ବର୍ତ୍ତମାନ ସମୟରେ ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ଆସି ପହଞ୍ଚୁଛି। କମିଶନରେଟ୍ ପୋଲିସରେ ରହିବ କ୍ରାଇମବ୍ରାଞ୍ଚ ଭଳି ତଦନ୍ତକାରୀ ୱିଙ୍ଗ। ଏହି କ୍ରାଇମ୍ ୱିଙ୍ଗ ନେଇ ଏକ ସପ୍ତାହ ମଧ୍ୟରେ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦିଆଯିବ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼େଇଛନ୍ତି ଆମ ପ୍ରତିନିଧି ନିରଦ ପଟ୍ଟନାୟକ। ନିରଦ, କମିଶନରେଟ୍ ପୋଲିସରେ ରହିବ କ୍ରାଇମବ୍ରାଞ୍ଚ ଭଳି ତଦନ୍ତକାରୀ ୱିଙ୍ଗ, ଏ ସୂଚନା ସାମ୍ନାକୁ ଆସିବା ପରେ କ'ଣ ସୂଚନା ରହୁଛି ବା କ'ଣ ପ୍ରତିକ୍ରିୟା ଆସୁଛି?
ଦେଖନ୍ତୁ, କମିଶନର ଯାହା କହିଛନ୍ତି ଆମକୁ ଆଜି ଯେ ଯୋଉ କ୍ରାଇମବ୍ରାଞ୍ଚ ଯେଉଁଭଳି ଭାବରେ ତାର ଏସଟିଏଫ ୱିଙ୍ଗସ ରଖିଛି ଏବଂ ଏସଟିଏଫ ୱିଙ୍ଗସ ଡ୍ରଗ୍ସ ହେଉ କିମ୍ବା ରାଜ୍ୟର ଯେଉଁ ବଡ ବଡ ଅପରାଧିକ ମାମଲା ହଉ, ତାକୁ ତଦନ୍ତ କରିବା ପାଇଁ ଏବଂ ତଦନ୍ତ କରି ତୁରନ୍ତ ରିପୋର୍ଟ ଦେବା ପାଇଁ ସେଥିରେ ବ୍ୟବସ୍ଥା ରହିଛି। ସେଇଭଳି ଭାବରେ କମିଶନର ଆଜି କହିଛନ୍ତି ଯେ କମିଶନରେଟ ପୋଲିସ ପକ୍ଷରୁ କଟକ, ଭୁବନେଶ୍ୱର ଯୋଉ ରହିଛି ଥାନା ରହିଛି, ସେ ଥାନା ମାନଙ୍କରେ ଯେଉଁ ସବୁ ମାମଲା ରହୁଛି, ଗୁରୁତ୍ୱପୂର୍ଣ୍ଣ ମାମଲା, ଯୋଉ ଡ୍ରଗ୍ସ ହେଉ କିମ୍ବା ଯୋଉ ସାଇବର ଅପରାଧ ହେଉ କିମ୍ବା କୌଣସି ରେପ୍ ହଉ, ଏସବୁ ଦୁଷ୍କର୍ମ ହେଉ, ଦୁଷ୍କର୍ମ ମାମଲା ମଧ୍ୟ ଏଥିରେ ସାମିଲ କରାଯିବ ଏବଂ ଏହାକୁ ଜଣେ ଡିଆଇଜିଙ୍କ ନେତୃତ୍ୱରେ ରଖାଯିବ। ଜଣେ ଡିଆଇଜି ଏହାର ଦାୟିତ୍ୱ ନେବେ ଏବଂ ଡିଆଇଜିଙ୍କ ଅଧୀନରେ ପ୍ରାୟ 30 ଜଣ ବଛା ବଛା କର୍ମଚାରୀ ଏବଂ ଗୁଇନ୍ଦା ବିଭାଗର ମଧ୍ୟ କିଛି କର୍ମଚାରୀ ରହିବେ। ଗୁଇନ୍ଦା ସୂଚନା ମୁତା ଏଥିରେ ସାମିଲ କରାଯିବ ଏବଂ ଏହାକୁ ସମ୍ପୂର୍ଣ୍ଣ ଭାବରେ ଯୋଉ 30 ଜଣ ଅଧିକାରୀ ରହିବେ ତାଙ୍କୁ ସ୍ୱତନ୍ତ୍ର ତାଲିମ ଦିଆଯିବ। ତାଲିମ ଦିଆଯିବା ସହିତ ସେମାନେ ସ୍ୱତନ୍ତ୍ର ଭାବରେ ତାଙ୍କୁ ଯୋଉ ମାମଲାକୁ ଦିଆଯିବ, ସେମାନେ ତାର ତଦନ୍ତ ଦାୟିତ୍ୱ କରି ତୁରନ୍ତ ରିପୋର୍ଟ ଦେବେ ଏବଂ ଯୋଉମାନେ ଅପରାଧୀ ତାଙ୍କୁ ଧରିବାର।
ଓକେ ନିରଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ରହିଥିଲେ ପ୍ରତିନିଧି ନିରଦ ପଟ୍ଟନାୟକ, ଯିଏକି ପ୍ରସଙ୍ଗରେ ଅଧିକ ସୂଚନା ଦେଲେ।